ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା RTO office requirement 2025, ଯେ ଓଡ଼ିଶା RTO office ତରଫରୁ ବର୍ତ୍ତମାନ କେଉଁ କେଉଁ ପୋଷ୍ଟ ଆସିଛି ଆମେ ଜାଣିବା। ତ ଦେଖ ପିଲାମାନେ, ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ଆସିଛି। ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଆସିଛି, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆସିଛି, traffic constable, office assistant, supervisor, peon, manager ଏବଂ ଡ୍ରାଇଭର, ଏହି ସମସ୍ତ ପୋଷ୍ଟ ଆସିଛି ତୁମର RTO office ତରଫରୁ। ତ RTO office ପାଇଁ ତୁମେ ଫର୍ମ କେମିତି ଆବେଦନ କରିପାରିବ? ଅନଲାଇନ୍ ମାଧ୍ୟମରେ ତୁମେ ଫର୍ମ ଆବେଦନ କରିପାରିବ। କେଉଁ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ candidate, all Odisha candidate RTO office ପାଇଁ ଫର୍ମ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତୁମର ପୋଷ୍ଟିଂ କେଉଁଠାରେ ହେବ ପିଲାମାନେ? ଏକ୍ରସ୍ ଓଡ଼ିଶା, ଅଲ୍ ଡିଷ୍ଟ୍ରିକ୍ଟ, ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରେ ତୁମର ପୋଷ୍ଟିଂ ହେବ RTO office ତରଫରୁ। ତ last date available soon, last date ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ତୁମେ ଓଡ଼ିଶା RTO ଅଫିସରେ ଫର୍ମ ଆପ୍ଲାଏ କରିପାରିବ। ତ ଦେଖ ପିଲାମାନେ, ଏବେ ଜାଣିବା RTO office ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ। ତ ପିଲାମାନେ, RTO ଅଫିସରେ ଅନେକ ଗୁଡ଼ିଏ ପୋଷ୍ଟ ଆସିଛି, ତେଣୁ ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଅଲଗା ଅଲଗା ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ତେଣୁ ତୁମର ସମସ୍ତ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି 10th pass ଯଦି କରିଛ, ତାହେଲେ ତୁମେ ଫର୍ମ ଆପ୍ଲାଏ କରିପାରିବ। +2, +2ରେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରଖିଛ, ତାହେଲେ ତୁମେ +2 ପାସ୍ କରିଛ, ତାହେଲେ ତୁମେ RTO ଅଫିସରେ ଫର୍ମ ଆପ୍ଲାଏ କରିପାରିବ। ଏବଂ +3, +3 ମଧ୍ୟ ତୁମେ ଯେକୌଣସି ୟୁନିଭର୍ସିଟିରେ କରିଥାଅ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରଖିଛ, ଯଦି ତୁମେ +3 ପାସ୍ କରିଛ, ତାହେଲେ ତୁମେ RTO ଅଫିସରେ ଫର୍ମ ଆପ୍ଲାଏ କରିପାରିବ। ତ RTO office ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th pass, +2 pass ଏବଂ +3 ପାସ୍। ଏବେ ଦେଖ ପିଲାମାନେ, ତୁମର RTO office ପାଇଁ ରିକ୍ୱାରମେଣ୍ଟ। ତ ପିଲାମାନେ, ତୁମର RTO office ପାଇଁ ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 35 ଟୁ 30 ବର୍ଷ। ମନେ ରହିଲା? ତୁମର RTO ଅଫିସରେ ଏଜ୍ ଲିମିଟ୍ ହେଉଛି 18ରୁ 30 ନହେଲେ 35 ବର୍ଷ ପର୍ଯ୍ୟନ୍ତ ତୁମର ନିଯୁକ୍ତି ଅଛି। ଯେହେତୁ ଏଥିରେ ଡ୍ରାଇଭର ପୋଷ୍ଟ ମଧ୍ୟ ଅଛି, ତ ଡ୍ରାଇଭର ପୋଷ୍ଟ ହୁଏତ 30, 35, 40 ତକ ମଧ୍ୟ ଏହାର ବୟସ ସୀମା ହୋଇପାରେ। ତେଣୁ ଏହି ସମସ୍ତ ତୁମର RTO office ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ କହିଦେଲି। ଏବେ ଦେଖିବା, ଯେଉଁ ପିଲାମାନେ RTO ଅଫିସରେ ନିଯୁକ୍ତି ହେବା ପାଇଁ ଚାହୁଁଛ, ସେହି ପିଲାମାନଙ୍କର ସିଲେକ୍ସନ୍ କେମିତି ହେବ ମୁଁ କହିଦେଉଛି। ଦେଖ ପିଲାମାନେ, ଓଡ଼ିଶା RTO office recruitment 2025 selection process. As per official notification, candidate selected by the process: mark basis, no exam, interview, document verification. ପ୍ରଥମେ ତୁମର ମାର୍କ ଅନୁଯାୟୀ ତୁମର ସିଲେକ୍ସନ୍ ହେବ, ତାପରେ ଜଣ ଜଣ କରି ଇଣ୍ଟରଭ୍ୟୁ ପାଇଁ ତୁମର ନିଆଯିବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ରହିଲା ପିଲାମାନେ, ତୁମର ମାର୍କ ବେସିସ୍ ପ୍ରଥମେ ନିଆଯିବ। ଯେତିକି ପିଲାମାନେ ଫର୍ମ ଆପ୍ଲାଏ କରିଥିବ, ତାଙ୍କର ମାର୍କ ଅନୁଯାୟୀ ତାଙ୍କୁ ସିଲେକ୍ସନ୍ କରାଯିବ। ତାପରେ ତୁମର ଇଣ୍ଟରଭ୍ୟୁ ଗୋଟିଏ ଦିନ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହିପରି ଭାବରେ ତୁମର ଓଡ଼ିଶା RTO officer selection ହେବ। ତ ଓଡ଼ିଶା RTO office ପାଇଁ କେଉଁ କେଉଁ ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ? ମୁଁ କହିଛି ସମସ୍ତ ପୋଷ୍ଟ ପାଇଁ 10th, +2 ଏବଂ +3 ପାସ୍। ତ ପ୍ରଥମେ ତୁମର qualification certificate, 10th, +2, graduation କହିଲେ ପିଲାମାନେ +3 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ ହାଇସ୍କୁଲ ସାର୍ଟିଫିକେଟ୍ ଆବଶ୍ୟକ ପିଲାମାନେ, ଯାହାକୁ କୁହାଯାଏ HSC certificate, high school certificate. ସେଥିରେ ତୁମର ଡେଟ୍ ଅଫ୍ ବାର୍ଥ ଚେକିଂ କରାଯିବ। ନମ୍ବର 3ରେ one recent size passport photo, ଗୋଟିଏ କିମ୍ବା ଦୁଇଟି ତୁମର ପାସପୋର୍ଟ ଫଟୋ ଲାଗିବ। ନେକ୍ସଟ, ID କାର୍ଡ଼ରେ ତୁମର ଆଧାର, ପାନ୍, ଭୋଟର ଏଇ ତିନୋଟି ମଧ୍ୟରୁ ଯେକୌଣସି ତୁମେ ସବମିଟ୍ କରିପାରିବ। ଯଦି ତୁମର ID କାର୍ଡ଼ରେ ପିଲାମାନେ ଆଧାର କାର୍ଡ଼ ଦେଇପାର, ପାନ୍ କାର୍ଡ଼ ଦେଇପାର, ନହେଲେ ଭୋଟର କାର୍ଡ଼ ମଧ୍ୟ ତୁମେ ସବମିଟ୍ କରିପାର। ନେକ୍ସଟ, ତୁମର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଏବଂ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ ଇଣ୍ଟରଭ୍ୟୁ ପରେ ଏହିସବୁ ଡକୁମେଣ୍ଟ ତୁମର ଭେରିଫିକେସନ୍ କରାଯିବ। ଯଦି ତୁମର ଇଣ୍ଟରଭ୍ୟୁ ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ଅଛି, ତାହେଲେ ତୁମେ ଓଡ଼ିଶା RTO ଅଫିସରେ ତୁମେ ନିଯୁକ୍ତି ପାଇପାରିବ। ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ RTO office ପାଇଁ ଏପର୍ଯ୍ୟନ୍ତ କୌଣସି ଲାଷ୍ଟ ଡେଟ୍ ଆସିନାହିଁ ପିଲାମାନେ। ଯଦି ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିକି ଆସିବି। ତ ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳ 8ଟା ଏବଂ ସନ୍ଧ୍ୟା 5ଟାରେ ଆମେ all Odisha, all India government job ନେଇକି ଆସୁଛୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଏବଂ ସେୟାର କରନ୍ତୁ।